ଭୁବନେଶ୍ୱର ସପ୍ତମ ବାଟାଲିୟନରେ 26ତମ ବ୍ୟାଚ୍ କନେଷ୍ଟବଳର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଆଜି 504 ଜଣ କନେଷ୍ଟବଳ ପାସିଂ ଆଉଟ୍ କରିବେ। ଏଥିରେ 160 ମହିଳା କନେଷ୍ଟବଳ ଅଛନ୍ତି। ମେ 29, 2023ରେ ଏହି ଟ୍ରେନିଂ ଆରମ୍ଭ ହୋଇଥିଲା। ଦୁଇଟି ସ୍ଥାନରେ ଟ୍ରେନିଂ ଚାଲିଥିଲା। ଟ୍ରେନିଂ ବେଳେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା, ସାଇବର ସୁରକ୍ଷା, ସୋସିଆଲ ମିଡିଆ, ସିସିଟିଭି, ସିସିଟିଏନ୍ଏସ୍, ଗୁଇନ୍ଦା ଭଳି ଟ୍ରେନିଂ ଦିଆଯାଇଛି। ଏହି ସମସ୍ତ କନେଷ୍ଟବଳଙ୍କୁ କଟକ, ଭୁବନେଶ୍ୱରରେ ମୁତୟନ କରାଯିବ। ବାରବାଟୀ ଷ୍ଟାଡିୟମର ହେବ ଉନ୍ନତିକରଣ। ଷ୍ଟାଡିୟମରେ ପହଞ୍ଚି ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଷ୍ଟାଡିୟମ ଓ ଏହାର ଆଖପାଖ ଅଞ୍ଚଳ ପରିଦର୍ଶନ କଲେ ପାଣ୍ଡିଆନ। 5ଟି ଅଧ୍ୟକ୍ଷଙ୍କ ସହ ଓସିଏ କର୍ମକର୍ତ୍ତା ଏବଂ କ୍ରୀଡ଼ା ସଚିବ ଉପସ୍ଥିତ ଥିଲେ। ଷ୍ଟାଡିୟମର ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଥିବା କହିଛନ୍ତି 5ଟି ସଚିବ। ଏନେଇ ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। 600 କୋଟି ଟଙ୍କା ଆବଶ୍ୟକତା ଥିବା ଓସିଏ ବୈଠକରେ ପ୍ରସ୍ତାବ ପାରିତ ହୋଇଥିଲା। ବରଗଡ଼ ଓ ସୁବର୍ଣ୍ଣପୁର ଚାଷୀଙ୍କ ମୁହଁରେ ହସ ଫୁଟାଇଛି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଏବେ ପ୍ରକଳ୍ପ ଲୋକାର୍ପିତ ହୋଇଥିବାରୁ ଶସ୍ୟ ଶ୍ୟାମଳାରେ ଭରିଯିବ ହଜାର ହଜାର ହେକ୍ଟର ଜମି। ହୀରାକୁଦ ଡ୍ୟାମ୍ରୁ ସିଧା ପାଇପ୍ରେ ଆସୁଛି ପାଣି। ହୀରାକୁଦ ଜଳଭଣ୍ଡାର ନିକଟ ଜିରୋ ପଏଣ୍ଟ, ବରଗଡ଼ ବ୍ଲକର ତୁରୁଙ୍ଗା ଏବଂ ବିଜେପୁର ସୋହେଲା ମଝି କନାପାଲିରେ ନିର୍ମାଣ କରାଯାଇଛି ତିନୋଟି ଅତ୍ୟାଧୁନିକ ପମ୍ପ ହାଉସ୍। ଏଠାରୁ ନିୟନ୍ତ୍ରଣ ହେଉଛି ହୀରାକୁଦ ଡ୍ୟାମ୍ରୁ ଆସୁଥିବା ପାଣି। କେଉଁ ସ୍ଥାନକୁ କେତେ ପରିମାଣରେ ଜଳ ଯୋଗାଣ ହେବ, ସେଥିପାଇଁ ଲାଗିଛି ଅତ୍ୟାଧୁନିକ ଯନ୍ତ୍ରପାତି। ହୀରାକୁଦ ଡ୍ୟାମ୍ରୁ ଜିରା, ଗ୍ରୀସୁଲ, ଦନ୍ତା ନଦୀ ଉପରେ ଦେଇ ପାଣି ଆସୁଛି। 3100 କିଲୋମିଟରର ଛୋଟ ବଡ଼ ପାଇପ୍ ଜରିଆରେ ଜମିକୁ ପାଣି ଯୋଗାଯାଉଛି। ପ୍ରକଳ୍ପ ଦ୍ୱାରା ବିଜେପୁର ବ୍ଲକର 75ଟି ଗାଁ, ବରପାଲି ବ୍ଲକର 22ଟି ଗାଁ, ସୋହେଲା ବ୍ଲକର 25ଟି ଗାଁ, ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 7ଟି ଗାଁର 35,600 ଚାଷୀ ଉପକୃତ ହେବେ। ରବି ଋତୁରେ 8000 ହେକ୍ଟର ଏବଂ ଖରିଫ ଋତୁରେ 25,600 ହେକ୍ଟର ଜମିକୁ ଜଳ ଯୋଗାଯିବ। ମୋଟ 33,000 ହେକ୍ଟର ଜମିକୁ ଜଳସେଚନ ହେବ। ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28ରେ ମୋଦି ପୁଣି ଓଡ଼ିଶା ଆସିବେ ବୋଲି କୁହାଯାଉଛି। ଚଣ୍ଡିଖୋଲ ସ୍ଥିତ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ପ୍ରଥମେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କାର୍ଯ୍ୟକ୍ରମ ରହିଛି। ତେବେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2 ସପ୍ତାହ ପୂର୍ବରୁ ସମ୍ବଲପୁର ଆସିଥିଲେ ପିଏମ୍। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ କରିଥିଲେ ଲୋକାର୍ପଣ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରସ୍ତାବିତ ପୁରୀ କୋଣାର୍କ ରେଳପଥ ପ୍ରକଳ୍ପ। ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ପୁରୀରୁ କୋଣାର୍କ ଭିତରେ ଟ୍ରେନ୍ ଚଳାଇବା ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ଖୁବ୍ ଶୀଘ୍ର ସେହି ଦାବି ପୂରଣ ହେବାକୁ ଯାଉଛି। କାରଣ ପୁରୀ କୋଣାର୍କ ରେଳପଥ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଧ୍ୟାତ୍ମିକ ବା ଐତିହ୍ୟ ପର୍ଯ୍ୟଟନ ପ୍ରକଳ୍ପ ଭାବରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପ ପାଇଁ 492 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପୁରୀରୁ କୋଣାର୍କ ଭିତରେ ପ୍ରାୟ 32 କିଲୋମିଟର ବ୍ୟାପୀ ନୂଆ ରେଳ ଲାଇନ୍ ବିଛାଯିବ। ଏହି ରେଳପଥ କାର୍ଯ୍ୟକ୍ଷମ ହେଲେ ଏହା କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ସଂଯୋଗ କରିବ। ସବୁଠୁ ବଡ଼ କଥା ହେଲା, ପୁରୀ କୋଣାର୍କ ରେଳପଥରେ ଚାଲିବ ଭିଷ୍ଟାଡୋମ୍ ଟ୍ରେନ୍। ଭିଷ୍ଟାଡୋମ୍ ଟ୍ରେନ୍ର ଉଭୟ ପାର୍ଶ୍ୱ ଏବଂ ଛାତ କାଚର ହୋଇଥାଏ, କାରଣ ଏହି ଟ୍ରେନ୍ରେ ବସି ଯାତ୍ରୀମାନେ ବାହାରର ଦୃଶ୍ୟ ଭଲ ଭାବରେ ଦେଖିପାରିବେ। ମାଘରେ ଟାଇଁ ଟାଇଁ ଖରା, 37 ଡିଗ୍ରୀ ତାପମାତ୍ରାରେ ତାତିଲା ରାଜଧାନୀ। ଖାଲି ରାଜଧାନୀ ନୁହେଁ, ରାଜ୍ୟର 15ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଫେବୃଆରୀ ମଧ୍ୟରୁ ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ତାତି ଉପର ମୁହାଁ ରହିଛି। ଭୁବନେଶ୍ୱରରେ ଗତକାଲି ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇ 37 ଡିଗ୍ରୀରେ ପହଞ୍ଚିଥିଲା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର 15ଟି ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଉପରେ ରେକର୍ଡ ହୋଇଥିଲା। ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଦିନ ସମୟରେ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆସନ୍ତା 2 ଦିନ ଯାଏଁ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହିବ। ରାତିର ତାପମାତ୍ରା ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 7 ଡିଗ୍ରୀ ଅଧିକ ରହୁଛି। ଆଜି ବୁଧବାର ମାଘ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ।
ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଆଜି ପ୍ରାୟ ଅପରାହ୍ନ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯାଇ ପୁନର୍ବାର ଦର୍ଶନ ଆରମ୍ଭ ହେବ। ଆଜିଠୁ ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ, ଜଗତସିଂହପୁରରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଉଦ୍ଘାଟନ କରିବେ। ପାଖାପାଖି 19ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରେ ବସବାସ କରୁଥିବା ଲୋକେ ଗମନାଗମନ ସୁବିଧା ସହିତ ଅଳ୍ପ ଦରରେ ସମସ୍ତେ ଯାତାୟାତ କରିପାରିବେ। ଏନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅକ୍ଟୋବର 12ରେ ମାଲକାନଗିରିରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଥିଲା। ଆଜି 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବା ପରେ ସାରା ରାଜ୍ୟକୁ ଏହି ଯୋଜନା ଛୁଇଁଛି। ପ୍ରତି ପଞ୍ଚାୟତରୁ ବ୍ଲକକୁ ଏହି ବସ୍ ଚଳାଚଳ କରୁଛି। ବ୍ରହ୍ମପୁର ଉପକଣ୍ଠ ଲାଉଡ଼ି ଗାଁଠାରେ ରହିଥିବା ଭାରତୀୟ ବିଜ୍ଞାନ ଶିକ୍ଷା ଓ ଅନୁସନ୍ଧାନ ସଂସ୍ଥାନ ଆଇଜରର ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଲାଉଡ଼ି ଗାଁରେ ଥିବା ଆଇଜର କ୍ୟାମ୍ପସରେ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଭିସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଜରର ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପଣ କରିଥିଲେ। ଆଇଜର ମଧ୍ୟରେ ମୋଟ 29ଟି କୋଠା ନିର୍ମାଣ ହେବାକୁ ଥିବା ବେଳେ ଏଥିମଧ୍ୟରୁ 15ଟି କୋଠାର ନିର୍ମାଣ କାମ ଶେଷ ହୋଇଥିବା ବେଳେ ଏହା କାର୍ଯ୍ୟକାରୀ ହୋଇଛି। ନିର୍ମାଣାଧୀନ ଚାଲିଥିବା ଅନ୍ୟ କୋଠାଗୁଡ଼ିକର ଖୁବ୍ଶୀଘ୍ର କାମ ଶେଷ ହେବ। ଏହି ସମସ୍ତ କୋଠାର କାର୍ଯ୍ୟ ଶେଷ ହେବା ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରର ବିକାଶ ହେଲେ ଦେଶ ଆଗକୁ ବଢ଼ିପାରିବ, ତାହା ନିଶ୍ଚିତ ରୂପେ ପୂରଣ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଭିସି ମାଧ୍ୟମରେ 129 କୋଟି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଅତ୍ୟାଧୁନିକ ଅଡିଟୋରିୟମ, ଇନଡୋର ଷ୍ଟାଡିୟମ, ଲାବୋରେଟୋରୀ, ଗବେଷଣା କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ବିଶ୍ୱବିଦ୍ୟାଳୟକୁ ଓଡ଼ିଶାର ଏକ ସମୃଦ୍ଧ ବିଶ୍ୱବିଦ୍ୟାଳୟ ଭାବରେ ନିର୍ମାଣ କରାଯିବ ବୋଲି ସାଂସଦ ଜଣାଇଛନ୍ତି। କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏହାର ପାରିପାର୍ଶ୍ୱରେ ବାସ କରୁଥିବା ପରିବାରର ମହିଳାଙ୍କ ପାଇଁ ଏକ ଅରଟ ସୂତା କଟା କେନ୍ଦ୍ର ସ୍ଥାପନ କରାଯିବ। ମହିଳାଙ୍କୁ ଅରଟରେ ସୂତା କାଟିବାର ତାଲିମ ଦିଆଯିବା ସହ ଘଣ୍ଟାଏ ସୂତା କାଟିଲେ 50 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା ରହିଛି ବୋଲି ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି। ଜେଲ୍ ଭିତରୁ ବ୍ରାଉନ୍ ସୁଗର ବ୍ୟବସାୟୀକୁ କରାଯାଉଥିଲା କଣ୍ଟ୍ରୋଲ। ଜେଲ୍ ସୁପରିଟେଣ୍ଡେଣ୍ଟ ଏକ ଛୋଟ ମୋବାଇଲ ଜେଲ୍ରୁ ଜବତ କରି ପୋଲିସକୁ ଦେବା ପରେ ଖୋଲିଛି ଗୁମର। ପୋଲିସ ଫୋନକୁ ଜବତ କରି ତଦନ୍ତ କରି ବ୍ରାଉନ୍ ସୁଗର ମାଫିଆଙ୍କ ନିକଟରେ ପହଞ୍ଚି ଏହାର ଗୁମର ଖୋଲିଛି। ବ୍ରାଉନ୍ ସୁଗର ଡିଲ୍ ସମ୍ପର୍କରେ ଜବତ ମୋବାଇଲରୁ ସୂଚନା ପରେ ଗୁର୍ଜଙ୍ଗ ମହୋତ୍ସବ ପଡ଼ିଆରେ ଚଢ଼ାଉ କରି 100, କ୍ଷମା କରିବେ, 262 ଗ୍ରାମ ବ୍ରାଉନ୍ ସୁଗର, ଗୋଟିଏ ଧଳା ରଙ୍ଗର ସ୍କର୍ପିଓ, 6ଟି ମୋବାଇଲ ଫୋନ୍ ଜବତ କରାଯିବା ସହ ଜଣେ ଯୁବତୀଙ୍କ ସହ 6 ଜଣଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ସେପଟେ ଖୋର୍ଦ୍ଧା ଉପକାରାଗାର ଅଧିକାରୀ କହିଛନ୍ତି, ଖୋର୍ଦ୍ଧା ଜେଲ୍ ସହର ଭିତରୁ ଥିବା ଏହାର ଆଖପାଖରୁ ଭିତରକୁ କେହି ମୋବାଇଲ ଫୋପାଡ଼ି ଦେଇଥିବ। ଜେଲ୍ ଭିତରେ ନିୟମିତ ଚେକିଂ ହେଉଥିବାରୁ ସେ ନିଜ ପ୍ରତିକ୍ରିୟାରେ ସଫେଇ ଦେଇଛନ୍ତି। ବଲାଙ୍ଗୀର କୁରୁଲ ନିକଟରେ ଗଞ୍ଜେଇ ବୋଝେଇ କାର୍ ପୋଖରୀ ଭିତରେ ପଶି ଦୁର୍ଘଟଣା। ଦୁର୍ଘଟଣା ପରେ ଗଞ୍ଜେଇ ବ୍ୟବସାୟୀ ଘଟଣାସ୍ଥଳରୁ ଛୁ ମାରିଛି। ଗତକାଲି ସକାଳୁ ପୁଇଁତଳା ପୋଲିସ କ୍ରେନ୍ ସାହାଯ୍ୟରେ କାରକୁ ପାଣି ଭିତରୁ ବାହାର କରିଥିଲା। ଆଉ କାରରୁ 14ଟି ଅଖା ପ୍ୟାକେଟ୍ ଗଞ୍ଜେଇ ବାହାରିଛି। ଜବତ ଗଞ୍ଜେଇର ଓଜନ 24 କିଲୋ ହେବ। ତେବେ ଗଞ୍ଜେଇ କେଉଁଠାରୁ ଆସୁଥିଲା ଓ କିଏ ଏହି ଗଞ୍ଜେଇ ଚୋରା ଚାଲାଣ କରୁଥିଲା, ଏନେଇ ପୁଇଁତଳା ପୋଲିସ ତଦନ୍ତ ଜାରି ରଖିଛି। ଭୈମ ଏକାଦଶୀ ଅବସରରେ ଆରମ୍ଭ ହୋଇଛି ଯାଜପୁରର ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଓ ମହୋତ୍ସବ। ବ୍ୟାସନଗର ପୌର ପରିଷଦ ପକ୍ଷରୁ ପ୍ରତିବର୍ଷ ଏଠାରେ ଆୟୋଜିତ ହୋଇ ଆସୁଛି ବ୍ୟାସ ମହୋତ୍ସବ। ହଜାର ହଜାର ସଂଖ୍ୟାରେ ଭକ୍ତ ପୀଠକୁ ଆସି ଦିଅଁ ଦର୍ଶନ କରିବା ସହିତ ଗୁପ୍ତ ଗଙ୍ଗାର ଜଳସିଞ୍ଚନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ମନ୍ଦିରରେ ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବଜୀଉଙ୍କ ପୂଜାର୍ଚ୍ଚନା ଚାଲିଛି। ଗୋଟିଏ ମନ୍ଦିରରେ ଗୁରୁ ଏବଂ ଉପାସକଙ୍କୁ ଏକତ୍ର ପୂଜା କରିବାର ନିଆରା ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଏହି ପୁରାଣ ପ୍ରସିଦ୍ଧ ପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ଦୀର୍ଘ 17 ବର୍ଷ ଧରି ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ଏଠାରେ ବ୍ୟାସ ମହୋତ୍ସବ ପାଳିତ ହୋଇଆସୁଛି।
ମେଳାରେ ଦୋଳି ଓ ମୀନା ବଜାର ଖୋଲିବା ସହ ଭଳିକି ଭଳି ଷ୍ଟଲ୍ ପଡ଼ିଛି। ନାମୀ ଦାମୀ କଳାକାର ଓ ସିନେ ତାରକାଙ୍କ ଦ୍ୱାରା ପ୍ରତିଟି ସନ୍ଧ୍ୟାରେ ଆୟୋଜିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଦିନକ ପରେ ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ଜୋରନ୍ଦା ମାଘ ମେଳା। ଏହି ମେଳା 2 ଦିନ ଧରି ଅନୁଷ୍ଠିତ ହେବ। 1874 ମସିହାରୁ ଆରମ୍ଭ ହୋଇଥିବା ଏହି ମେଳା ଚଳିତ ବର୍ଷ 150ତମ ବର୍ଷରେ ପଦାର୍ପଣ କରିଛି। ତେଣୁ ଚଳିତ ବର୍ଷର ଜୋରନ୍ଦା ମାଘ ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ମେଳା ହୋଇଥାଏ। ଜୋରନ୍ଦା ମହିମା ଗାଦିରେ ବସବାସ କରୁଥିବା କୌପିନଧାରୀ ମହିମା ସାଧୁଙ୍କ ପକ୍ଷରୁ ଜୌତି ମନ୍ଦିରରେ ଏବଂ ବକଳଧାରୀ ମହିମା ସାଧୁଙ୍କ ପକ୍ଷରୁ ଗାଦି ମନ୍ଦିରରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥାଏ। ମହଣ ମହଣ ଘିଅରେ ଏହି ଝାଡ଼ଦୀପ 2 ଦିନ ଧରି ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ପ୍ରଜ୍ୱଳନ କରାଯାଇଥାଏ। ମହିମା ଗାଦିକୁ ଆସୁଥିବା ମହିମା ଭକ୍ତମାନେ ଟିଣ ଟିଣ ଘିଅ ଅର୍ପଣ କରିଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଆସାମ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଭଳି ବାହାର ରାଜ୍ୟରୁ ଲକ୍ଷାଧିକ ମହିମା ଧର୍ମାବଲମ୍ବୀମାନେ ଛୁଟି ଆସିଥାନ୍ତି। ଦୁବାଇରେ ମହକିଲା ଓଡ଼ିଆ ଖାଦ୍ୟ। ଆଳୁଦମ, ଦହିବରା, କାକରା, ମାଛ ବେସର ଏବଂ ପୋଇ ଚିଙ୍ଗୁଡ଼ି ଭଳି ସ୍ୱାଦିଷ୍ଟ ଖାଦ୍ୟର ମଜା ନେଲେ ପ୍ରବାସୀ ଓଡ଼ିଆ। ଦୁବାଇରେ ଅନୁଷ୍ଠିତ ହୋଇଛି ରୋଷେଇ ପ୍ରତିଯୋଗିତା ହାଣ୍ଡିଶାଳ ସିଜିନ୍ 9। ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ଦୁବାଇର ସାବ୍ରି ଇଣ୍ଟରନ୍ୟାସନାଲ ସ୍କୁଲରେ ଏହାର ଆୟୋଜନ କରାଯାଇଥିଲା। ପାଖାପାଖି 50ଟି ଷ୍ଟଲରେ ବିକ୍ରି ହୋଇଥିଲା ସୁସ୍ୱାଦୁ ଓଡ଼ିଆ ଖାଦ୍ୟ। ଚିକେନ ପତ୍ରପୋଡ଼ା, ଛେନାପୋଡ଼, ଆମ୍ବୁଲ ରାଇ, ଛେନା କ୍ଷୀରି, ଏମିତି କେତେ କ'ଣ। ଦାମ ବି ରଖାଯାଇଥିଲା ସମସ୍ତଙ୍କୁ ସୁହାଇଲା ଭଳି। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବହୁଦିନ ଧରି ଘରଠୁ ବାହାରେ ରହୁଥିବା ଓଡ଼ିଆମାନେ ଘରୋଇ ଖାଦ୍ୟ ପାଇ ଆନନ୍ଦ ପ୍ରକାଶ କରିଛନ୍ତି। ବିଜୟୀ ପ୍ରତିଯୋଗୀଙ୍କୁ ଆସନ୍ତା ଉତ୍କଳ ଦିବସ ସମାରୋହରେ ସମ୍ମାନିତ କରାଯିବ। ମାଲାବାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 209 ଜଣ ପ୍ରତିଭାବାନ ଛାତ୍ରୀଙ୍କୁ 17,24,000 ଟଙ୍କାର ବୃତ୍ତିରାଶି ପ୍ରଦାନ କରାଯାଇଛି। କଟକ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନିଜ ସିଏସ୍ଆର୍ ପାଣ୍ଠିରୁ ଏହି ସ୍କଲାରସିପ୍ ପ୍ରଦାନ କରିଛି। ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କୁ ବୃତ୍ତିରାଶି ପ୍ରଦାନ କରାଯାଇଛି। କଲେଜ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ମେୟର ସୁବାସ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ମାଲାବାରର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ମେୟର। ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସ୍କଲାରସିପ୍ ପ୍ରଦାନ କରିବାକୁ ମାଲାବାରକୁ ଅନୁରୋଧ କରିଥିଲେ ମେୟର। ପୁରୀ ବେଳାଭୂମିରେ ଚା ବିକୁଛନ୍ତି ବିଦେଶୀ ପର୍ଯ୍ୟଟକ। ବିଦେଶୀଙ୍କୁ ଚା ବିକୁଥିବା ଦେଖିବା ପାଇଁ ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଛି। ବେଳାଭୂମିରେ ଚା ବିକୁଥିବା ଏହି ବିଦେଶୀ ଜଣଙ୍କର ଘର ହେଉଛି ଆମେରିକାରେ। ତାଙ୍କ ନାଁ ଜନ୍। ସେ ଭାରତ ଭ୍ରମଣ କରୁଥିବା ସମୟରେ ତାଙ୍କ ନିକଟରେ ଅର୍ଥର ଅଭାବ ଦେଖାଦେଇଥିଲା। ତେବେ ସେ ହାର ମାନି ନଥିଲେ। ରାଜସ୍ଥାନର ଜଣେ ବନ୍ଧୁ ଜନ୍କୁ ଚା ବ୍ୟବସାୟ କରିବାକୁ କହିଥିଲେ। ଏହାପରେ ସେ ଶ୍ରୀକ୍ଷେତ୍ର ଆସିଥିଲେ। ପୁରୀର ବିଭିନ୍ନ ସ୍ଥାନରେ ଚା ବେପାର ଜୋରସୋରରେ ଚାଲିଥିବା ଦେଖିବାକୁ ପାଇଥିଲେ। ଏହାପରେ ଜନ୍ ପୁରୀ ବେଳାଭୂମିରେ ଚା ବ୍ୟବସାୟ ଆରମ୍ଭ କରିଛନ୍ତି ଓ ଏହି ଚା ବ୍ୟବସାୟ କରି ତାଙ୍କୁ ଖୁସି ଅନୁଭବ ହେଉଥିବା ସେ କହିଛନ୍ତି। ଜନ୍ ଚାର ଦାମ 5ରୁ 10 ଟଙ୍କା ରହିଛି। କଟକର ଏକ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ସିଏମ୍ସିର ଚଢ଼ାଉ। କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ଥିବା ଅଭିଯୋଗରେ ସିଡିଏ ସ୍ଥିତ ସାଇ କଣ୍ଟିନେଣ୍ଟାଲ ହୋଟେଲରେ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଚଢ଼ାଉ ସମୟରେ ଅନେକ ବାସି ଖାଦ୍ୟ ଜବତ କରିଛି ସିଏମ୍ସି। ପରେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ଟିମ୍ ବି ସାମିଲ ହୋଇଥିଲେ। ତେବେ ବାସି ଖାଦ୍ୟକୁ ନଷ୍ଟ କରିବା ସହିତ ସମ୍ପୃକ୍ତ ରେଷ୍ଟୁରାଣ୍ଟ ଉପରେ 30,000 ଟଙ୍କା ଜରିମାନା କରିଛି ସିଏମ୍ସି। ଆମ୍ ଆଦମୀ ପାର୍ଟି ନେତା କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ ମହାନଗର ନିଗମର ମେୟର ଘୋଷଣା କଲେ ସୁପ୍ରିମକୋର୍ଟ। ଗତ ଜାନୁଆରୀ 30 ତାରିଖରେ ପ୍ରକାଶ ପାଇଥିବା ରେଜଲ୍ଟକୁ ସର୍ବୋଚ୍ଚ କୋର୍ଟ ରଦ୍ଦ କରିଛନ୍ତି। ସାନି ଭୋଟିଂ ହୋଇନି, ସେହି ପୂର୍ବ ଭୋଟିଂ ଅନୁସାରେ ହିଁ ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ର ମେୟର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଚଣ୍ଡିଗଡ଼ ମେୟର ପଦ ପାଇଁ ବିଜେପି ବିରୋଧରେ ଆପ୍ ଓ କଂଗ୍ରେସ ମିଶି ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଗଣତି ବେଳେ କାରସାଦି କରିଦେଲେ ପ୍ରିଜାଇଡିଂ ଅଫିସର ଅନିଲ ମସି। 8ଟି ବାଲାଟ ପେପରକୁ ଗାରେଇ ରଦ୍ଦ କରିଦେଲେ ଆଉ ବିଜେପି ପ୍ରାର୍ଥୀ ମନୋଜ ସୋନକାରଙ୍କୁ ବିଜୟୀ ଘୋଷଣା କରିଥିଲେ। ଯାହା ବିରୋଧରେ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ପ୍ରିଜାଇଡିଂ ଅଫିସର ଥିବା ଅନିଲ ମସିଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ। ତାଙ୍କ ବିରୋଧରେ କୋର୍ଟରେ ଅପରାଧିକ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ସୁପ୍ରିମକୋର୍ଟ ଚଣ୍ଡିଗଡ଼ ମେୟର ଘୋଷଣା କରିଥିବା ବେଳେ ଘୋଟାଲାର ଗୋବର୍ଦ୍ଧନ ପ୍ରିଜାଇଡିଂ ଅଫିସର ଅନିଲ ମସିକୁ ମଧ୍ୟ ଛାଡ଼ି ନାହାନ୍ତି।
ଅନିଲଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ପଞ୍ଜାବ ଓ ଚଣ୍ଡିଗଡ଼ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଯାହାର ଉତ୍ତର 3 ସପ୍ତାହ ମଧ୍ୟରେ ହାଇକୋର୍ଟରେ ଦେବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନରେ ହେବ ମିଳିତ ସରକାର। 13 ଦିନର ଆଲୋଚନା ପରେ ବାହାରିଲା ନିଷ୍କର୍ଷ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ ଓ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ସହ ମେଣ୍ଟରେ ଏକାଧିକ ଛୋଟ ଦଳ ମଧ୍ୟ ସାମିଲ ହୋଇଛନ୍ତି। ପିଏମ୍ଏଲ୍ଏନ୍ ସଭାପତି ଶେହବାଜ ଶରୀଫ ହେବେ ପ୍ରଧାନମନ୍ତ୍ରୀ। ପିପିପି ଚେୟାରମ୍ୟାନ୍ ଆସିଫ ଜରଦାରୀ ହେବେ ରାଷ୍ଟ୍ରପତି। ଫେବୃଆରୀ 8ରେ ହୋଇଥିଲା ପାକିସ୍ତାନ ନିର୍ବାଚନ।
ଆଜିର
ବରଗଡ଼ ଜିଲ୍ଲାର ଜମିକୁ ପାଣି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରି ଚାଷୀଙ୍କ ମୁହଁରେ ହସ ଫୁଟାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା 33,000 ହେକ୍ଟର ଜମିକୁ ଜଳ ମିଳିବ ଏବଂ ଲାଭ ପାଇବେ 35,000ରୁ ଅଧିକ ଚାଷୀ। ହୀରାକୁଦ ଜଳଭଣ୍ଡାର 30 ମିଟର ଉଚ୍ଚତାରେ ଥିବା 129 ଗାଁକୁ ଜଳସେଚନ କରାଯିବା ଦେଶରେ ବିରଳ ବୋଲି କୁହାଯାଇଛି। ଏଥିସହ ବରଗଡ଼ରେ 100 ଶଯ୍ୟା ବିଶିଷ୍ଟ ଏକ କର୍କଟ ରୋଗ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରସ୍ତାବିତ ପୁରୀ କୋଣାର୍କ ରେଳପଥ କାମ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପ୍ରକଳ୍ପ ପାଇଁ 492 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପୁରୀରୁ କୋଣାର୍କ ଭିତରେ ପ୍ରାୟ 32 କିଲୋମିଟର ବ୍ୟାପୀ ନୂଆ ରେଳ ଲାଇନ୍ ବିଛାଯିବ। ପୁରୀ କୋଣାର୍କ ମଧ୍ୟରେ ଚାଲିବ ଭିଷ୍ଟାଡୋମ୍ ଟ୍ରେନ୍। ଭିଷ୍ଟାଡୋମ୍ ଟ୍ରେନ୍ର ଉଭୟ ପାର୍ଶ୍ୱ ଓ ଛାତ କାଚରେ ତିଆରି ହୋଇଥାଏ। ଏହି ଟ୍ରେନ୍ରେ ବସି ଯାତ୍ରୀମାନେ ବାହାରର ଦୃଶ୍ୟ ଭଲ ଭାବେ ଦେଖିପାରିବେ। ଏହି ପ୍ରକଳ୍ପ ପାଇଁ 215 ହେକ୍ଟର ଜମି ଦରକାର ପଡ଼ିବ। ଯେତେ ଶୀଘ୍ର ଜମି ଅଧିଗ୍ରହଣ ହେବ, ସେତେ ଶୀଘ୍ର ଏହି ରେଳପଥ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। 28ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ପରେ ଚଣ୍ଡିଖୋଲରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2 ସପ୍ତାହ ପୂର୍ବରୁ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆମ୍ ଆଦମୀ ପାର୍ଟି ନେତା କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ ମହାନଗର ନିଗମର ମେୟର ଘୋଷଣା କଲେ ସୁପ୍ରିମକୋର୍ଟ। ଜାନୁଆରୀ 30 ତାରିଖରେ ପ୍ରକାଶ ପାଇଥିବା ଫଳାଫଳକୁ ସର୍ବୋଚ୍ଚ କୋର୍ଟ ରଦ୍ଦ କରିଛନ୍ତି। ସାନି ଭୋଟିଂ ହୋଇନି, ସେହି ପୂର୍ବ ଭୋଟିଂ ଅନୁସାରେ ହିଁ ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ର ମେୟର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଚଣ୍ଡିଗଡ଼ ମେୟର ପଦ ପାଇଁ ବିଜେପି ବିରୋଧରେ ଆପ୍ ଓ କଂଗ୍ରେସ ମିଶି ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଗଣତି ବେଳେ କାରସାଦି କରିଦେଲେ ପ୍ରିଜାଇଡିଂ ଅଫିସର ଅନିଲ ମସିହ। 8ଟି ବାଲେଟ ପେପରକୁ ଗାରେଇ ରଦ୍ଦ କରିଦେଲେ। ଆଉ ବିଜେପି ପ୍ରାର୍ଥୀ ମନୋଜ ସୋନକାରଙ୍କୁ ବିଜୟୀ ଘୋଷଣା କରିଥିଲେ, ଯାହା ବିରୋଧରେ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟ ଯାଇଥିଲା। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଜାଲିଆତି କରିଥିବା ପ୍ରିଜାଇଡିଂ ଅଫିସର ଅନିଲ ମସିହଙ୍କ ବିରୋଧରେ ରୁଜୁ ହେବ ମାମଲା। ଅନିଲଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ପଞ୍ଜାବ ଏବଂ ଚଣ୍ଡିଗଡ଼ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଯାହାର ଉତ୍ତର 3 ସପ୍ତାହ ମଧ୍ୟରେ ହାଇକୋର୍ଟରେ ଦେବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦେଶ ଖାଲି ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ଶକ୍ତ ଝଟକା। ରାଜ୍ୟ ସରକାର ଓ ରାଜ୍ୟ ପୋଲିସ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି କଲିକତା ହାଇକୋର୍ଟ। ଏକାଧିକ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଏବଂ ସ୍ଥାନୀୟ ଲୋକଙ୍କର ଜମି ଜୋର ଜବରଦସ୍ତ ହଡପ କରିଥିବା ଟିଏମସି ନେତା ଶେଖ ଶାହଜାହାନଙ୍କୁ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ସୁରକ୍ଷା ଦେଇପାରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ସନ୍ଦେଶ ଖାଲି ଅଞ୍ଚଳର ମହିଳାମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଅତି ସଙ୍ଗୀନ ବୋଲି ହାଇକୋର୍ଟ କହିଛନ୍ତି। ରାଜସ୍ଥାନରୁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ବୟସାଧିକ କାରଣରୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ନ ହୋଇ ପରୋକ୍ଷ ରାଜନୀତିକୁ ଆସିଛନ୍ତି ସେ। 2004ରୁ ଲଗାତାର ଉତ୍ତରପ୍ରଦେଶ ରାୟବରେଲୀରେ ସାଂସଦ ଥିଲେ ସୋନିଆ। କିନ୍ତୁ ଏଥର ସେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୋନିଆଙ୍କ ସ୍ଥାନରେ ଝିଅ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟସଭାକୁ ଗଲେ ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ତିନି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସମସ୍ତେ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ରାଜ୍ୟସଭା ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଦିଲ୍ଲୀ ଯାଇ ଶପଥ ନେବା କାର୍ଯ୍ୟକ୍ରମ ରହିଛି। ନିର୍ବାଚିତ ହେବା ପରେ ଦେବାଶିଷ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ରଖିବୁ।
ସେହିପରି ସୁଭାଶିଷ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ଉପସ୍ଥାପନ କରିବୁ। ଆଉ ପୁଣି ଥରେ ରାଜ୍ୟସଭା ଯାଇଥିବାରୁ।
ସନ୍ଦେଶଖାଲି ଘଟଣାରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରକୁ ଶକ୍ତ ଝଟକା। ରାଜ୍ୟ ସରକାର ଓ ରାଜ୍ୟ ପୋଲିସ ଉପରେ ପ୍ରବଳ ବିରକ୍ତି ପ୍ରକାଶ କଲେ କଲିକତା ହାଇକୋର୍ଟ। ଏକାଧିକ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଏବଂ ସ୍ଥାନୀୟ ଲୋକଙ୍କ ଜମି ଜୋର ଜବରଦସ୍ତ ହଡପ କରିଥିବା ଟିଏମସି ନେତା ଶେଖ ଶାହଜାହାନଙ୍କୁ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ସୁରକ୍ଷା ଦେଇପାରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ କହିବା କଥା, ସନ୍ଦେଶଖାଲି ଅଞ୍ଚଳର ମହିଳାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଅତି ସଙ୍ଗୀନ। କୁଆଡ଼େ ଗଲେ ଶେଖ ଶାହଜାହାନ? କିଏ ତାଙ୍କୁ ସୁରକ୍ଷା ଦେଇଛି? କାହିଁକି ତାଙ୍କୁ ପୋଲିସ ଗିରଫ କରିପାରୁନି? ଏମିତି ଅନେକ ଅଖାଡ଼ୁଆ ପ୍ରଶ୍ନ ପଶ୍ଚିମବଙ୍ଗ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଲିକତା ହାଇକୋର୍ଟ। ସନ୍ଦେଶଖାଲି ଘଟଣାକୁ ବିଜେପି ଜୋରଦାର କରୁଥିବା ବେଳେ ରାଜ୍ୟ ସରକାର ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲାଗୁ କରିଛନ୍ତି, ଯାହା ବିରୋଧରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଆବେଦନ ଉପରେ ଶୁଣାଣି କରି ମମତା ବାନାର୍ଜୀ ସରକାରଙ୍କୁ ଏଭଳି କହିଛନ୍ତି ହାଇକୋର୍ଟ। ପଶ୍ଚିମବଙ୍ଗ ସରକାରଙ୍କ କହିବା କଥା, ବିଜେପି ଏବଂ ଆରଏସ୍ଏସ୍ ତିଳକୁ ତାଳ କରୁଛନ୍ତି। ଏମାନେ ହିଁ ସନ୍ଦେଶଖାଲିରେ ହିଂସା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲାଗୁର ଆବଶ୍ୟକତା ଥିବା ଯୁକ୍ତି ବାଢ଼ିଥିଲେ ରାଜ୍ୟ ସରକାରଙ୍କ ଓକିଲ, ଯାହା ଉପରେ ହାଇକୋର୍ଟ କହିଛନ୍ତି ଯେ ଲୋକଙ୍କୁ ସେମାନଙ୍କ ଅଭିଯୋଗ କରିବାକୁ ଦିଆଯାଉ। ଲୋକଙ୍କ ଏଭଳି ସ୍ଥିତିରେ ରାଜନୈତିକ ପ୍ରତିନିଧି ସେମାନଙ୍କୁ ଭେଟିବାରେ କିଛି ଅସୁବିଧା ନାହିଁ। କାହାର ଅଭିଯୋଗରେ କେହି ଦୋଷୀ ହୋଇଯାଉନାହାନ୍ତି, କିନ୍ତୁ ଜଣେ ବ୍ୟକ୍ତି ଶେଖ ଶାହଜାହାନ ସ୍ଥାନୀୟ ଅଞ୍ଚଳରେ ଏଭଳି ଉତ୍ପାତ ମଚାଇବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। ଆଇନକୁ ଭୁଆଁ ବୋଲାଇ ଶେଖ ଶାହଜାହାନ ଲୁଚି ପାରିବେ ନାହିଁ କିମ୍ବା ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ ବୋଲି ମମତା ବାନାର୍ଜୀ ସରକାରଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି ହାଇକୋର୍ଟ। ରାଜସ୍ଥାନରୁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ବୟସାଧିକ କାରଣରୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ନ ହୋଇ ପରୋକ୍ଷ ରାଜନୀତିକୁ ଆସିଛନ୍ତି ସେ। 2004ରୁ ଲଗାତାର ଉତ୍ତରପ୍ରଦେଶ ରାୟବରେଲୀ ଆସନ ସାଂସଦ ଥିଲେ ସୋନିଆ, କିନ୍ତୁ ଏଥର ସେ ରାଜ୍ୟସଭା ପାଇଁ ରାଜସ୍ଥାନରୁ ନାମାଙ୍କନ ଭରିଥିଲେ। ଆଉ ଏବେ ନିର୍ଦ୍ୱନ୍ଦ୍ୱରେ ଅପର ହାଉସକୁ ହୋଇଛନ୍ତି ନିର୍ବାଚିତ। ପ୍ରାର୍ଥୀପତ୍ର ଦାଖଲ ପରେ ସୋନିଆ ରାଜ୍ୟସଭା ଯିବାର କାରଣ କହିଥିଲେ, ତାଙ୍କ ହୃଦୟରେ ପ୍ରତିଟି ଭାରତୀୟ ଥିବା।